ଜଗନ୍ନାଥ ବନ୍ଧୁଗଣ, ଆଜି ଗୋଟେ ଶୁଭ ସନ୍ଧ୍ୟାରେ ଶୁଭ ଭିଡ଼ିଓ ଆରମ୍ଭ ହେଉଛି। ବର୍ତ୍ତମାନକୁ ମୋ ସହିତ ଶଙ୍କର ବାବୁ ଅଛନ୍ତି, ଯାହାକି ଆଜି ଆମେ ନାମଯଜ୍ଞ ଦେଖିବାକୁ ଆମ ବୁଲାରାମରୁ ସନତନଗର ମାନେ ଏରାଗଡ଼ା ଯିବୁ। ଆଉ ସେଠିକାର କ'ଣ ମହଲ ରହିଛି, ଆଉ ଆମ ବୁଲାରାମରୁ ଜଗନ୍ନାଥ ମନ୍ଦିରର କମିଟି କିଛି ଯିବେ ଏବଂ ଆମର ସହିତ ଆମ ପଦ୍ମ ବାବୁ, ଅନିଲ ବାବୁ, ବିଶ୍ୱାଲ ବାବୁ ଏବଂ ଶଙ୍କର ବାବୁ ମଧ୍ୟ ଆମ ସାଙ୍ଗରେ ଯିବେ। ଆଉ ସେଠିକି ଗଲା ପରେ ଆମେ ସେଠି କ'ଣ କ'ଣ କରିବୁ ଆଉ ସେଠିକାର ମହଲ କିପରି ରହିଛି, ଆମ ଓଡ଼ିଆମାନେ ଯାହାକି ଦୀର୍ଘ ଓଡ଼ିଶାରୁ ଆସି ଆମର ଏଇ ମାନେ ହାଇଦ୍ରାବାଦର ଏରାଗଡ଼ା ସନତନଗର ଠାରେ ଯାହାକି ଗୋଟେ ଅଷ୍ଟପ୍ରହରୀ ନାମଯଜ୍ଞ କରୁଛନ୍ତି, ଆଉ ପୁରା ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଆପଣମାନେ ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓଟିକି ଆପଣମାନଙ୍କ ସାଙ୍ଗସାଥି ବେଳେ ନିଶ୍ଚୟ ସେୟାର କରିବେ। ଆଉ କ'ଣ ଶଙ୍କର ବାବୁ, କିଛି କୁହ।
ଆମେ ବର୍ତ୍ତମାନ ଯାଉଛୁ ନାମଯଜ୍ଞ ଦେଖିବାକୁ। ଓଡ଼ିଶାରେ ନଥାଇ ମଧ୍ୟ, ହାଇଦ୍ରାବାଦ ଥାଇ ମଧ୍ୟ ଓଡ଼ିଶାରେ ଫିଲ୍ କରୁଛୁ। ବର୍ତ୍ତମାନ ଚାଲ, ଯାହା ଦେଖିବା ବର୍ତ୍ତମାନ ସମସ୍ତଙ୍କୁ ଦେଖେଇବା।
ଶଙ୍କର ବାବୁ କହୁଛନ୍ତି ଆମେ ଯାହା ଦେଖିବା ଆମ ଓଡ଼ିଶାବାସୀ ସମସ୍ତଙ୍କୁ ଦେଖେଇବା। ଏହା ନିହାତି ଗୋଟେ ସତ କଥା। ଆଉ ଆମେ ବର୍ତ୍ତମାନକୁ ବାହାରୁଛୁ। ବର୍ତ୍ତମାନକୁ ଜଗନ୍ନାଥ ମନ୍ଦିରର କିଛି କମିଟି ଏବଂ ଆମର ଓଡ଼ିଶାର କିଛି ଯେଉଁ ଓଡ଼ିଆ ଲୋକମାନେ ଆମର ବୁଲାରାମରେ ଅଛନ୍ତି, ସେମାନେ ମଧ୍ୟ ବାହାରିବେ। ସବୁ ମିଶିକି ଯିବା। ଏହାପରେ ସେଠି ପହଞ୍ଚି ଆପଣଙ୍କୁ
ବର୍ତ୍ତମାନ ହାଇଦ୍ରାବାଦ ଦେଖିବା।
ସେଠି ପହଞ୍ଚି ଆପଣମାନଙ୍କୁ ପୁରା ମୁଁ ଦେଖେଇବି। ଆଉ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ବର୍ତ୍ତମାନକୁ ରାତି 8ଟାରୁ 8:30 ହେବ। ଆମେ ବର୍ତ୍ତମାନକୁ ସନତନଗର ଅଭିମୁଖେ ଯାତ୍ରା ଆରମ୍ଭ କରିଦେଇଛୁ। ଏଇଠୁ ଆମ ବୁଲାରାମରୁ ହାରାହାରି 20ରୁ 22 କିଲୋମିଟର ହେବ, ଯାହାକି ଅଧଘଣ୍ଟାଟେ ଏବଂ 45 ମିନିଟ୍ ଭିତରେ ଆମେ ପହଞ୍ଚିଯିବୁ। ଆଉ ଆମ ସହିତ ଆମର ସମସ୍ତ ଓଡ଼ିଆ ଭାଇମାନେ ମଧ୍ୟ ରହିଛନ୍ତି। ଆଉ ନାମଯଜ୍ଞ ସେଠି ଦର୍ଶନ କରିବା, ପ୍ରଭୁଙ୍କର ନାମ ଟିକେ ଗାନ କରିବା। ଆମେ ହାଇଦ୍ରାବାଦରେ ରହି ମଧ୍ୟ ଓଡ଼ିଆ ଲୋକକୁ ସହଯୋଗ କ୍ରମେ ଏହି ଆଧ୍ୟାତ୍ମିକ ଯାହାକି ହରେକୃଷ୍ଣ ହରେରାମ ନାମଯଜ୍ଞ ଦେଖିପାରୁଛୁ। ବର୍ତ୍ତମାନକୁ ଆମେ ଏରେଗାଡ଼ାର ଯାହାକି ଆମର ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିମାନଙ୍କ ସହଯୋଗ କ୍ରମେ ଏଠି ଅଷ୍ଟପ୍ରହରୀ ନାମଯଜ୍ଞ ଆରମ୍ଭ ହୋଇଯାଇଛି। ଆମ ସାଙ୍ଗରେ ବିଶାଳ ବାବୁ ଅଛନ୍ତି।
ବର୍ତ୍ତମାନ ଆମେ ସନତ ନଗରରେ କୀର୍ତ୍ତନ ହେଉଥିବା ସ୍ଥାନରେ ଆମେ ପହଞ୍ଚିଗଲୁ। ଏଇଟା ଗୋଟେ ବହୁତ ଏ ଅନୁଷ୍ଠାନଟି ଆଧ୍ୟାତ୍ମିକ ଅନୁଷ୍ଠାନ ଏବଂ ବହୁତ ପୁରୁଣା ଅନୁଷ୍ଠାନ ଏବଂ ଏଇ ଅନୁଷ୍ଠାନର ସମସ୍ତ ମେମ୍ବରମାନେ ଆମ ଜଗନ୍ନାଥ କମିଟିରେ ଓତପ୍ରୋତ ଭାବେ ଜଡ଼ିତ। ଆମର ମନ୍ଦିରର ପ୍ରୋଗ୍ରାମରେ ସେମାନେ ସମସ୍ତେ ଆସନ୍ତି। ଆଉ ଏ ଆଜି ଯେଉଁ ହରେକୃଷ୍ଣ ହରେ ରାମର ଯେଉଁ କୀର୍ତ୍ତନ ପ୍ରୋଗ୍ରାମ ହେଉଛି, ଆମେ ସମସ୍ତେ ଉତ୍ସାହିତ ହୋଇ ଜଗନ୍ନାଥ ମନ୍ଦିରରୁ ଆମର ପ୍ରଧାନ ବାବୁ ହଉ, ଅନିଲ ପାତ୍ର ବାବୁ ହୁଅନ୍ତୁ, ଯେତେ ପଦ୍ମା ଗ୍ରୁପର ଲୋକ ପିଲାମାନେ ସମସ୍ତେ ଆନନ୍ଦିତ ସହିତ ଆସିଛୁ ଉପଭୋଗ କରିବା ପାଇଁ।
ଏଠିକାର ଯେଉଁ କମିଟି ଅଛନ୍ତି, ସେ କମିଟି ମାନଙ୍କ ପ୍ରତିକ୍ରିୟା ଟିକେ ନେବା। ମାନେ ଆମ ଓଡ଼ିଶାରୁ ଏତେ ଦୂର ଆସି ଏଠି ନାମଯଜ୍ଞ କରିବା ଏ ଗୋଟେ ସାଧାରଣ କଥା ନୁହଁ। ଏ ବର୍ତ୍ତମାନକୁ ଏ କମିଟିର କିଛି ବ୍ୟକ୍ତିମାନେ ମଧ୍ୟ ଆମର ଗହଣ ରହିଛନ୍ତି। ଆମେ ଏମାନଙ୍କୁ ସେମାନଙ୍କ ପ୍ରତିକ୍ରିୟା ନେବା, ଯାହାକି ଆମ ଓଡ଼ିଆମାନେ ଏତେ ଦୂର ଆସି ଏଠି ଗୋଟେ ନାମଯଜ୍ଞ ମାନେ ଗଠନ କରିବା, ଏତେ ଲୋକର ଆୟୋଜନ କରିବା ଏ ଗୋଟେ ସାଧାରଣ କଥା ନୁହଁ। ଯେଉଁ ଆୟୋଜନ କରିଛନ୍ତି, ସେମାନଙ୍କଠୁ ଟିକେ ପ୍ରତିକ୍ରିୟା ଆମେ ନେବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ବହୁତ ଖୁସିର ଦିନ। ଆମର 20 ବର୍ଷ ଚାଲିଛି ହରେ କୃଷ୍ଣ ହରେ ରାମ ଅଖଣ୍ଡ ନିଶି ଅଖଣ୍ଡ ସଂକୀର୍ତ୍ତନ। ଆମର ଦୀର୍ଘ 20 ବର୍ଷ ହେଲା ଚାଲିଛି। ଆମର ପ୍ରବାସୀ ଉତ୍କଳବାସୀମାନେ ସମସ୍ତଙ୍କ ପ୍ରଚେଷ୍ଟାରେ ଆମେ ସନତ ନଗରରେ ଇଏ ଅନୁଷ୍ଠାନ କରିପାରିଛୁ। ଆଉ ଲୋକମାନଙ୍କର ବହୁତ ସହଯୋଗ ବି ରହିଛି। ଆଉ ବହୁତ ଭାବର ସହିତ ବହୁତ ଦୂର ଦୂରରୁ ବି ଲୋକମାନେ, ଭକ୍ତମାନେ ଆସି ହରିନାମ ରସ ପାନ କରୁଛନ୍ତି। ଏଇଟା ଆମେ ବହୁତ ସୌଭାଗ୍ୟ ମନେ କରୁଛୁ। ଆଉ ଭକ୍ତମାନେ ଯେଉଁମାନେ ଆସନ୍ତି, ସେମାନେ ବି ହରିନାମ ରସ ପାନ କରି ନିଜ ନିଜ ବହୁତ ପୁଣ୍ୟ ମନେ କରୁଛନ୍ତି। ଯାହା ହଉ, ଆମେ ବହୁତ ଖୁସି। ଆଜି ମିଡ଼ିଆ ଭାଇଙ୍କ ମାଧ୍ୟମରେ ତାଙ୍କୁ ବି ଆମେ ହରେ କୃଷ୍ଣ ହରେ କୃଷ୍ଣ କହିବୁ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିବୁ।
ଆପଣମାନେ ଦେଖିପାରୁଥିବେ, ଯାହାକି ଜଗନ୍ନାଥର ଜୟଗାନ ବର୍ତ୍ତମାନ ଏଠି କମ୍ପି ଉଠୁଛି। ମାନେ ହାଇଦ୍ରାବାଦରେ ଆମ ଓଡ଼ିଶାର ମାନେ ଓଡ଼ିଆ ମାନଙ୍କ ଆରାଧ୍ୟ ଦେବତା ଜଗନ୍ନାଥଙ୍କ ମାନେ ନାମ କୀର୍ତ୍ତନ ବର୍ତ୍ତମାନ ଏଠି ଆରମ୍ଭ ହେଉଛି। କେତେ ଆମ ଓଡ଼ିଶାରୁ କୀର୍ତ୍ତନ ମାନେ ଗାୟନ କରିବା ପାଇଁ କିଛି ବ୍ୟକ୍ତିମାନେ ମଧ୍ୟ ଆସିଛନ୍ତି। ଆପଣମାନେ ଦେଖୁଛନ୍ତି, ସଂକୀର୍ତ୍ତନ ପାର୍ଟି ଯେଉଁ ଆସିଛନ୍ତି, ଆମ ଗହଣରେ ବର୍ତ୍ତମାନ ସମସ୍ତେ ଅଛନ୍ତି।
ଆଉ ଏମାନଙ୍କର ମାନେ ପାଳି ପାଳି ହିସାବରେ ଏମାନେ ସଂକୀର୍ତ୍ତନ କରନ୍ତି। ବର୍ତ୍ତମାନକୁ ଯାହା ଦେଖିବାକୁ ଗଲେ ମାନେ ଅଲଗା ପାର୍ଟି ଯେଉଁକି ଏବେ ସଂକୀର୍ତ୍ତନ ବର୍ତ୍ତମାନକୁ ଆରମ୍ଭ କରିଛନ୍ତି। ଆଉ ସେମାନଙ୍କର କାର୍ଯ୍ୟକ୍ରମ ସରିଲା ପରେ ଏମାନେ ମଧ୍ୟ ଯାଇ ସେମାନେ ସଂକୀର୍ତ୍ତନ ଆରମ୍ଭ କରିବେ। ଆମେ ବୁଲାରାମରୁ ବର୍ତ୍ତମାନକୁ ଏରାଗଡ଼ା ଯାହାକି 20 କିଲୋମିଟର ଦୂରରୁ ଆସି ଆମେ ବର୍ତ୍ତମାନକୁ ଏଇ ମାନେ ଅଷ୍ଟପ୍ରହରୀ ନାମଯଜ୍ଞ ଯେଉଁ କୀର୍ତ୍ତନ ମାନେ ନାମ କୀର୍ତ୍ତନ ଚାଲିଛି, ଆମେ ତାହା ଦେଖିବାକୁ ଆସିଛୁ। ଆମ ଗହଣରେ ଓଡ଼ିଆ ମାନେ ଅଛନ୍ତି, ଯାହାକି ଗୋଟେ ବହୁତ ଖୁସିର ବିଷୟ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନକୁ ଆମେ ମାନେ ନାମ ସଂକୀର୍ତ୍ତନ ଯେଉଁଠାରେ ହେଉଛି ଆମେ ସେଠାକୁ ଯାଉଛୁ। ବର୍ତ୍ତମାନ ସାଜସଜ୍ଜା ବହୁତ ମନୋରମ ଅଛି। ଆଉ ଆମର ବୁଲାରାମରୁ ଦେଖିବାକୁ ଗଲେ ବିଶେଷ କରିକି 20ରୁ 30 ଜଣ ବ୍ୟକ୍ତିମାନେ, ବିଶିଷ୍ଟ ଲୋକମାନେ ମଧ୍ୟ ଆସିଛନ୍ତି।
ଏସବୁ ପ୍ରଭୁଙ୍କ ଇଚ୍ଛା। ପ୍ରଭୁଙ୍କ ଇଚ୍ଛା ନଥିଲେ ଦୀର୍ଘ ଦୂର 20 କିଲୋମିଟର ଦୂରରୁ ରାତିରେ ଆସି ଅଷ୍ଟପ୍ରହରୀ ଆମେ ଦେଖିବା କେବେ ବି ସମ୍ଭବ ହୁଅନ୍ତ ନାହିଁ। ଯାହା ଏ ପ୍ରଭୁଙ୍କ ଇଚ୍ଛା ଅଛି, ମଣିଷମାନେ ସେୟା ହିଁ କରିଥାନ୍ତି। ଦେଖିବାକୁ ଗଲେ ଏଠିକାର ଯେଉଁ ସନତ ନଗରର କମିଟିମାନେ ଅଛନ୍ତି, ଗୋଟେ ଭଲ ସୁଚାରୁ ଭାବେ ଏ କାର୍ଯ୍ୟକ୍ରମଟାକୁ ତୁଲେଇବାରେ ସେମାନେ ସକ୍ଷମ ହୋଇଛନ୍ତି। ଏତେ ବଡ଼ ଆୟୋଜନ କରିବା, ଏତେ ଲୋକଙ୍କ ସମାଗମ ଏବଂ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ରହିଛି। ଆଉ ମୁଁ ସର୍ବପ୍ରଥମେ ସନତନଗରର ଏହି କମିଟିର ସମସ୍ତ ସଦସ୍ୟମାନଙ୍କୁ ମୋର ହୃଦୟରୁ ଅଭିନନ୍ଦନ, କାରଣ ସେମାନେ ଗୋଟେ ଏପରି ଅନୁଷ୍ଠାନ କରି ସେଥିରେ ଅଷ୍ଟପ୍ରହର ନାମଯଜ୍ଞ ଆୟୋଜନ କରି ଏତେ ଲୋକଙ୍କ ସମାଗମ କରି ସମସ୍ତଙ୍କୁ ସୁଚାରୁ ଭାବେ ଦାୟିତ୍ୱ ତୁଲେଇ ପାରିଥିବାରୁ ମୁଁ ପୁଣି ଥରେ ସେମାନଙ୍କୁ ଅଭିନନ୍ଦନ ଜଣାଉଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନକୁ ମହିଳା ଏବଂ ପୁରୁଷମାନେ ମଧ୍ୟ ଚେୟାର ଉପରେ ବସି ଏହି ହରେ କୃଷ୍ଣ ହରେ ରାମର ଯେଉଁ ରସ ପାନ କରୁଛନ୍ତି। କିଛି ଭକ୍ତମାନେ ପୁରା ମାନେ ଏହି ରସ ପାନ କରି ଏତେ ବିଭୋର ହୋଇଯାଇଛନ୍ତି, କିଏ ଫଟୋ ଉଠାଉଛି, କିଏ ବସି ନିଜର ମାନେ ସହପାଠୀ, ନିଜର ପରିବାର ବର୍ଗ ସହ ଏହି ଗୋଟେ ଆଧ୍ୟାତ୍ମିକ ଯାହାକି ସମାବେଶ ରହିଛି, ସେଥିର ସମ୍ପୂର୍ଣ୍ଣ ଭାବରେ ଲାଭ ଉଠାଉଛନ୍ତି। ଦେଖିବାକୁ ଗଲେ ଗୋଟେ ସ୍ତରରେ ଆମେ ଏତେ ଦୂର ମାନେ ହାଇଦ୍ରାବାଦ ରହି ହରେ କୃଷ୍ଣ ହରେ ରାମ, ଯାହାକି ଆମ ଓଡ଼ିଶାରେ ଆମେ ଯଦି ରହିଲେ ନିଶ୍ଚୟ କେବେ ନା କେବେ ଆଖପାଖ ଗାଁ ଗଣ୍ଡାରେ ଏହି ନାମଯଜ୍ଞ ହୁଏ, ବହୁତ ଲୋକମାନେ ସେଠାକୁ ଯାଆନ୍ତି, ପ୍ରସାଦ ବି ସେବନ କରନ୍ତି ଏବଂ ପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ ମଧ୍ୟ ମିଳିଥାଏ। ଖାସ୍ କରି ଯେଉଁ ହାଇଦ୍ରାବାଦରେ କିମ୍ବା ମାନେ ଅନ୍ୟ ଅନ୍ୟ ରାଜ୍ୟରେ ଯେଉଁ ଓଡ଼ିଆ ଭାଇମାନେ ରହୁଛନ୍ତି, ସେମାନଙ୍କୁ ଏହି ସୁଯୋଗ ମିଳିନଥାଏ, କାରଣ ସେମାନେ ଏତେ ଦୂରରେ ଥାଆନ୍ତି, ଯାହାକି ସେଇ ସୁଯୋଗର ଗାଁ ପାଖପୁଖା ହେଲେ ମଧ୍ୟ ସେମାନେ ଯାଇପାରନ୍ତି ନାହିଁ। ଆଜି ଏପରି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ଯାହାକି ହାଇଦ୍ରାବାଦରେ ଅଷ୍ଟପ୍ରହରୀ ନାମଯଜ୍ଞ ବର୍ତ୍ତମାନକୁ ଚାଲିଛି। ଭକ୍ତମାନେ ଆସି ଏହି ଅଷ୍ଟପ୍ରହରୀ ନାମଯଜ୍ଞ ପ୍ରଭୁଙ୍କ ଦର୍ଶନ କରି ଏଠି ପ୍ରସାଦ ସେବନ କରି ନିଜକୁ ବହୁତ ଧନ୍ୟ ମନେ କରୁଛନ୍ତି। ଏଠିକାର ଯେଉଁ କମିଟିମାନେ ରହିଛନ୍ତି, ସୁଚାରୁ ଭାବେ ସମସ୍ତ ଦାୟିତ୍ୱ ତୁଲାଇଛନ୍ତି। ଏ ଆମର ବୁଲାରାମର ଗିରିବାବୁ ମଧ୍ୟ ଅଛନ୍ତି, ଯାହାକି ବର୍ତ୍ତମାନକୁ ସେ ଅଷ୍ଟପ୍ରହରୀ ନାମଯଜ୍ଞ ଦେଖିବାକୁ ଆସିଥିଲେ। ବଡ଼ରୁ ନେଇ ପିଲା ପର୍ଯ୍ୟନ୍ତ ସମସ୍ତେ ଏଠି ଅଛନ୍ତି। ବର୍ତ୍ତମାନକୁ ହରେ କୃଷ୍ଣ ହରେ ରାମ, ଠାକୁରଙ୍କ କୃପା, ଭଗବାନଙ୍କ ଦୟା ନହେଲେ କେବେ ବି ମଣିଷ ଏପରି ଏକ କାର୍ଯ୍ୟକ୍ରମ ମାନେ ଦେଖିବା ସମ୍ଭବ ହେବନି, ଯାହାକି ଗୋଟେ ଭଗବାନଙ୍କ ଇଚ୍ଛା। ଏ ଭକ୍ତମାନେ ଆଜି ସେଇ ଭଗବାନଙ୍କୁ ନିଜ ପାଖରୁ ଦେଖିପାରୁଛନ୍ତି, ହରେ କୃଷ୍ଣ ହରେ ରାମ ଯାହାକି ନିଜ କାନରେ ଶୁଣିପାରୁଛନ୍ତି। ଏହାଠାରୁ ଆଉ ଅଧିକ ମଣିଷକୁ କ'ଣ ମିଳିବ?
Krishna Krishna Hare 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 Ram Ram Hare.
Hare Krishna, Hare Krishna, Krishna Krishna, Hare Krishna, Hare Krishna, Krishna Krishna, Hare Hare, Hare.
ଏଠି ଆୟୋଜନ କରିଥିବା କିଛି କମିଟି ମଧ୍ୟ ଆମ ସହିତ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା ମାନେ ଏ ଆୟୋଜନ କେବେଠୁ କଲେଣି, ଇଏ ପ୍ରଥମ ଥର ନା ଆଗରୁ ସେମାନେ କରିଥିଲେ। ଚାଲନ୍ତୁ ପଚାରି ବୁଝିବା।
ଜୟ ଜଗନ୍ନାଥ। ଆମେ ସମସ୍ତେ ଓଡ଼ିଶାବାସୀ ଏଠି ଦୀର୍ଘ 20 ବର୍ଷ ହେଲାଣି ଏ ଶ୍ରୀକୃଷ୍ଣଙ୍କ ନାମଯଜ୍ଞ ପୂଜା କମିଟି କରିଆସୁଛୁ। ଏଠି ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମୀନ ସଂକ୍ରାନ୍ତି ଦିନ ଏ ଅନୁଷ୍ଠାନ କରାଯାଏ। ଏଠି ଆମର ଓଡ଼ିଆ ଭାଇମାନେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ଆସନ୍ତି। ଏ ସଂକୀର୍ତ୍ତନର ଫୁଲ୍ ମଉଜ ନେଇ ଯାଆନ୍ତି।
Hare Krishna, Hare Krishna, Krishna Krishna, Hare Hare, Hare Rama Rama, Hare Hare.
ଆମ ବୁର୍ଲାରାମର ଯାହାକି ଓଡ଼ିଆ ଗୋଷ୍ଠୀ ମାନେ ଆମର ଜଗନ୍ନାଥ ମନ୍ଦିରର କମିଟି ସହ କିଛି ବ୍ୟକ୍ତିମାନେ ଏରେଗାଡ଼ା ମାନେ ଅଷ୍ଟପ୍ରହରୀ ରାମଯଜ୍ଞ ଉପଲକ୍ଷେ ଆମର ସବୁ ଗ୍ରୁପର ସମସ୍ତ କର୍ମକର୍ତ୍ତାମାନେ ମଧ୍ୟ ଆସିଛନ୍ତି। ଆଉ ଆଜି ଏ ଗୋଟେ ଖୁସିର ବିଷୟ, ଯାହାକି ଓଡ଼ିଆମାନେ ଏରେଗାଡ଼ାରେ ମାନେ ଅଷ୍ଟପ୍ରହର ନାମଯଜ୍ଞ କରୁଛନ୍ତି। ଆଉ ଆମର ବିଶାଳ ବାବୁ ରହିଛନ୍ତି, ଆମର ଗିରିବାବୁ ରହିଛନ୍ତି, ସେମାନଙ୍କର ଟିକେ ପ୍ରତିକ୍ରିୟା ନେବା। ମାନେ
ସନତ ନଗରର ସମସ୍ତ ଭାଇମାନେ ଆମର ଶ୍ରୀମନ୍ଦିର କମିଟିକୁ ପ୍ରଥମେ ନିମନ୍ତ୍ରଣ କରିଥିଲେ ତାଙ୍କର ଏଇ ପୁରାତନ ଅନୁଷ୍ଠାନକୁ ଆମେମାନେ ଆସିବା ପାଇଁ ଏବଂ ହରିକୀର୍ତ୍ତନ ନାମ କରିବା ପାଇଁ। ଆଜି ଆମର ସମସ୍ତ କମିଟିର ରବୀନ୍ଦ୍ରନାଥ ଗିରି, ଦୁଷ୍ମନ୍ତ କୁମାର ସାହୁ, ଲକ୍ଷ୍ମୀକାନ୍ତ ବାବୁ, ଆହୁରି ଅନ୍ୟ ଅନିଲ ପାତ୍ର ବାବୁ, ଆମର ମୁରଲୀଧର ମଲ୍ଲିକ, ଧନଞ୍ଜୟ ବାବୁ, ସମସ୍ତେ ଆମେ ଏହି ଅନୁଷ୍ଠାନକୁ ଅତି ଆନନ୍ଦିତର ସହିତ ହରିନାମ ପାନ କରିବା ପାଇଁ ଆସିଛୁ। ସେମାନେ ଆମକୁ ବହୁତ ଆଦର ସହିତ ଶରତ ବାବୁ ଏବଂ ଅନ୍ୟମାନେ ଯାଇଥିଲେ ନିମନ୍ତ୍ରଣ କରିବା ପାଇଁ। ତାଙ୍କର ନିମନ୍ତ୍ରଣ ରକ୍ଷା କରି ଆମ ମନ୍ଦିର କମିଟିରୁ ସମସ୍ତେ ଭାଇମାନେ ସମୟ ଦେଇ, ବହୁମୂଲ୍ୟ ସମୟ ଦେଇ ଆମେ ଆଜି ହରିନାମକୁ ପାନ କଲୁ। ଆଉ ଏ ଯେଉଁ ଆଧ୍ୟାତ୍ମିକ ପରିବେଶ ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କାମନା କରୁଛୁ ଏ ଅନୁଷ୍ଠାନଟି ଏଇଭଳିଆ ସୁନ୍ଦର ଭାବରେ ଆହୁରି ଆଗକୁ ଚାଲୁ।
ଜୟ ଜଗନ୍ନାଥ। ସନତ ନଗର ଓଡ଼ିଆ ଗୋଷ୍ଠୀ ଯେଉଁ ଆୟୋଜନ କରିଛନ୍ତି ଏଠି ଅଷ୍ଟମ ପ୍ରହରୀ, ବହୁତ ବଢ଼ିଆ ପ୍ରୋଗ୍ରାମ, ବହୁତ ବଡ଼ ଜନସମାବେଶ। ଆଉ ଏଇ ଯେଉଁ କଣ୍ଟିନ୍ୟୁଅସ୍ ହରିନାମ ଚାଣ୍ଟିଂ ହେଉଛି, ତ ସେଥିରୁ ଗୋଟେ ବହୁତ ବଡ଼ ପଜିଟିଭ୍ ଏନର୍ଜି ମିଳୁଛି ଆମକୁ। ବହୁତ ବଡ଼ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ଯାହାଦ୍ୱାରା ଆମେ ଆସି ଏଠି ସବୁ ସମାଗମ ହେଇ ହରିନାମ କରୁଛୁ। ଆଉ ବହୁତ ବଡ଼ ସମାବେଶ ହେଇଛି ଏଠି। ଆମର ସନତ ନଗର ଭାଇମାନଙ୍କୁ ଧନ୍ୟବାଦ ଆଣ୍ଡ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସନତ ନଗରରେ ଯେଉଁ ଓଡ଼ିଆ ଟିମ୍ ଅଛନ୍ତି, ସେ ପ୍ରାୟତଃ ଆଜିକୁ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ସେମାନଙ୍କର ହରି ସଂକୀର୍ତ୍ତନ ନାମ ଅଷ୍ଟମ ପ୍ରହରୀ କରି ଆସୁଛନ୍ତି ଏବଂ ଆମ ସାଙ୍ଗରେ ଯେତେବେଳେ ମିଶିଲେ ସେମାନେ ପ୍ରତ୍ୟେକ ବର୍ଷ ଆମକୁ ନିମନ୍ତ୍ରଣ କରୁଛନ୍ତି। ଆମେ ବି ବହୁ ସଂଖ୍ୟାରେ ମାନେ ମେମ୍ବର ସାଙ୍ଗରେ ଲେଡ଼ିସ୍ ସୁଭଦ୍ରା ଗ୍ରୁପ୍ ଏବଂ ଜଗନ୍ନାଥ କମିଟିର ସବୁ ମେମ୍ବର ଆମେ ବି ନିମନ୍ତ୍ରଣ ରକ୍ଷା କରିକି ଏଠିକି ଆସିକି।
ବୁଲାରାମ ଜଗନ୍ନାଥ ମନ୍ଦିରର କମିଟିମାନେ ନିଜ ନିଜ ମତ ରଖିଲେ, ଆପଣମାନେ ବର୍ତ୍ତମାନକୁ ଦେଖୁଥିଲେ। ଏଠି ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ପୁରା ସୁଚାରୁ ଭାବେ, ମାନେ ସୁରୁଖୁରୁ ଭାବେ ଚାଲିଛି, ଯାହାକି ଭକ୍ତମାନେ ଠାକୁର ଦର୍ଶନ କରୁଛନ୍ତି, ହରିନାମ ପାନ କରୁଛନ୍ତି। ପାନ କଲା ପରେ ଏଠି ପ୍ରସାଦ ସେବନ କରି ଅତି ଖୁସିରେ ଘରକୁ ଫେରୁଛନ୍ତି। ଏହା ଗୋଟିଏ ବହୁତ ସୌଭାଗ୍ୟର କଥା, ଯାହାକି ହାଇଦ୍ରାବାଦରେ ଅଷ୍ଟପ୍ରହରୀ ନାମଯଜ୍ଞ କରିବା, ଏଥିରେ ହଜାର ହଜାର ଭକ୍ତମାନଙ୍କ ସମାଗମ ହେବା। ହରେ କୃଷ୍ଣ ହରେ ରାମ ଏ ଧ୍ୱନି ଶୁଣିବା ଦ୍ୱାରା ଆମ ଶରୀରରେ ଗୋଟେ ପଜିଟିଭ୍ ମାନେ ଫିଲ୍ ହୁଏ, ଯାହାକି ଆମକୁ ଶକ୍ତି ମିଳେ ଏବଂ ଯେକୌଣସି ମନର କଷ୍ଟ, ମନର ମାନେ ଗୋଟେ କିଛି ପରିବର୍ତ୍ତନ, ମନରେ ଆମର କିଛି ଦୁର୍ଭାବ ଯାହା ବି ଥିବ, ଏହି ହରେ କୃଷ୍ଣ ହରେ ରାମ ଗାନ ଶ୍ରବଣ କରିବା ଦ୍ୱାରା ଆମ ମନ ପରିବର୍ତ୍ତନ ହୁଏ ଏବଂ ଆମର ମନରେ ଯେତେ ବି କଷ୍ଟ ଥାଉ, ଯେତେ ବି ଦୁଃଖ ଥାଉ, ଯାହା ବି ଥାଉ, ଏହି ହରିନାମ ଶ୍ରବଣ କରିବା ଦ୍ୱାରା ଆମର ପଜିଟିଭ୍ ଫିଲ୍ ହୁଏ। ଆମକୁ ଶରୀରରେ ଯେପରିକି ଗୋଟେ ଶକ୍ତି ଆସେ। ଆମ ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥ, ଯାହାକି ଆମମାନଙ୍କର ପରମ୍ପରାରୁ ଆମେ ପୂଜା କରି ଆସୁଛେ, ଏହି ହରିନାମ ଶୁଣି ଆସୁଛେ ଏବଂ ଏହି ହରିନାମ ଦ୍ୱାରା ଆମର ବହୁତ କିଛି ସଫଳ ମଧ୍ୟ ହୁଏ। ଦେଖିବାକୁ ଗଲେ ଗୋଟିଏ ସ୍ତରରେ ଆମେ ଓଡ଼ିଆମାନେ ଆମେ ଓଡ଼ିଶାରେ ତ ରହୁ, ପରିବାରର ଆର୍ଥିକ ଅବସ୍ଥା ହେଉ କିମ୍ବା ଯେକୌଣସି ଅସୁବିଧାର ସମ୍ମୁଖୀନ ହୋଇ ଆମେ ବାହାର ମାନେ ରାଜ୍ୟକୁ ଆସି କାମ କରୁ।
ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ନାମଯଜ୍ଞ ଚାଲିଛି, ଯାହାକି ହଜାର ହଜାର ଲୋକମାନେ, ଆମ ଓଡ଼ିଆ ଲୋକମାନେ ଏଇ ମାନେ ଅଷ୍ଟପ୍ରହରୀ ନାମଯଜ୍ଞରେ ସେମାନେ ସହଯୋଗ ଦେଇ ଯାହାକି ଆମ ଓଡ଼ିଶାରୁ ଏତେ ଦୂର ଆସି ଏତେ ଗୋଟେ ବଡ଼ ପ୍ରୋଗ୍ରାମ କରିପାରିଛନ୍ତି, ତାକୁ ଆମେ ଧନ୍ୟବାଦ ନିଶ୍ଚୟ ଦେବା। ଆଉ ଆମର ଓଡ଼ିଶାର ନାମ ଯାହାକି ଏମାନେ ବଜାଇ ରଖିଛନ୍ତି, ହରେ କୃଷ୍ଣ ହରେ ରାମ, ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ନାମ ସଂକୀର୍ତ୍ତନ ଗାନ କରିବା ଏ ଗୋଟେ ସାଧାରଣ କଥା ନୁହଁ, ଯାହାକି ଆମର ଓଡ଼ିଆମାନେ ହାଇଦ୍ରାବାଦରେ ଏରାଗଡ଼ାରେ ଆଜି ତାହା କରି ଦେଖାଇଛନ୍ତି।
ହାଇଦ୍ରାବାଦର ଏଠି ମାନେ ନାମଯଜ୍ଞ ଅଷ୍ଟପ୍ରହର ଗୋଟେ ସଂଗଠନ କରି ଏତେ ଗୋଟେ ବଡ଼ ଆୟୋଜନ କରିବା ଗୋଟେ ସାଧାରଣ କଥା ନୁହଁ। ତେଣୁ ଆମେ ଓଡ଼ିଆମାନଙ୍କୁ ଧନ୍ୟବାଦ ଦେବାକୁ ନିଶ୍ଚୟ ଆବଶ୍ୟକ।
ଘର ଅଭିମୁଖେ ଯାତ୍ରା କରୁଛୁ। ଆଉ ନାମ ସଂକୀର୍ତ୍ତନ ଠାରୁ ବାହାରି ଚାଲି ଆସିଲୁଣି। ଆଉ ଆମ ସଙ୍ଗରେ ଯେଉଁ ଥିଲେ ଆମ ଗ୍ରୁପର ସମସ୍ତ ମେମ୍ବରମାନେ ଆଗକୁ ଚାଲିଗଲେଣି, ଗାଡ଼ି ପାଖକୁ ଚାଲିଗଲେଣି। ମୁଁ ପଛରେ ବର୍ତ୍ତମାନକୁ ଭିଡ଼ିଓ ରେକର୍ଡ଼ିଂ କରି ଯାଉଛି। ଆଉ ମୋ ସହିତ ଶଙ୍କର ବାବୁ ମଧ୍ୟ ଅଛନ୍ତି। ଆଉ ଶଙ୍କର ବାବୁଙ୍କ ପ୍ରତିକ୍ରିୟା ନେବା, ଯାହାକି ଏ ନାମଯଜ୍ଞ ଅଷ୍ଟପ୍ରହରୀ ଦେଖିଲେ ଏବଂ ପ୍ରସାଦ ସେବନ କଲେ, ଗାନ କଲେ ଏବଂ ଶ୍ରବଣ କଲେ, କିପରି ଅନୁଭବ ଫିଲ୍ କଲେ, ମାନେ ଆମ ଶଙ୍କର ବାବୁ ମଧ୍ୟ ଦ୍ୱିପଦ ନିଶ୍ଚୟ କହିବେ। ବର୍ତ୍ତମାନକୁ ଆମେ ଗେଟ୍ ପାଖକୁ ପଳେଇ ଆସିଲୁ, ଯାହାକି ଏ ବାହାରର ରୋଡ଼ ଦେଖିପାରୁଥିବେ ଆପଣମାନେ।
ବର୍ତ୍ତମାନକୁ ନାମଯଜ୍ଞ ଦେଖା ସରିଲା, ଆସ। ଆମେ ବର୍ତ୍ତମାନକୁ ଫେରିଲୁ। ଇଆଡ଼େ ଅଛି ଗାଡ଼ି। ଆଉ ଶଙ୍କର ବାବୁ ମଧ୍ୟ ମୋ ସହିତ ଅଛନ୍ତି। ଇଏ ଯାହା ବି ହେଲେ ଗୋଟେ ଆଉ ତ ଅନ୍ଧାର ହେଇଗଲା, ଆଉ କଣ କରିବା?
ବର୍ତ୍ତମାନକୁ ଲାଇଟ୍ ଆଲୋକ ପଳେଇଲା, ଆମେ ରୋଡ଼ ଉପରକୁ ଚାଲି ଆସିଲୁ, ଅନ୍ଧାର ହେଇଗଲା, ଆଉ ଭିଡ଼ିଓ ବନେଇବା ବିଲକୁଲ ସମ୍ଭବ ହେଉନି। ଆଉ ଆଜିର ଭିଡ଼ିଓଟି ଆମେ ଏଇଠି ରଖିବା। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଆପଣଙ୍କ ହୃଦୟ ସ୍ପର୍ଶ ହୋଇପାରିଛି, ଆମର ଭିଡ଼ିଓ ଗୋଟିଏ ନିଶ୍ଚୟ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମର ଭିଡ଼ିଓଟି ଆପଣମାନଙ୍କ ସାଙ୍ଗସାଥି ମେଳରେ ନିଶ୍ଚୟ ସେୟାର କରିବେ। ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।